ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଫ୍ରେଶ୍ ରେସିପି ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛତୁ ମସଲା ତ ସମସ୍ତେ ନିଜ ଘରେ ନିହାତି ବନାଉଥିବେ, କିନ୍ତୁ ଆଜି ମୋ ଷ୍ଟାଇଲରେ ଥରେ ତିଆରି କରି ଦେଖନ୍ତୁ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏ ଛତୁ ମସଲାଟା ମୁଁ ସୋରିଷ ତେଲରେ ତିଆରି କରିଛି। ଏଠି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଟିକେ ତାତିଲା ପରେ ସେଥିରେ ରଙ୍ଗ ଆଡ଼୍ କରିବା ପାଇଁ କିଛି ଚିନି ଦେଇଦେଲି। ଟିକେ ବାସ୍ନା ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ଡାଲଚିନି ଟିକେ ପକାଇ ଦେଇଛି। ଡାଲଚିନି ଆଡ଼୍ କରିବା ପରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ସେଇଥିରେ ମୁଁ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେଲି। ଟମାଟୋ ଆଉ ପିଆଜକୁ ନରମ କରିବା ପାଇଁ ମୁଁ ଲୁଣ ଟିକେ ଏଥିରେ ପକାଇ ଦେଇଛି। ତାପରେ ଏଥିରେ ଯେତେ ସବୁ ପାଉଡ଼ର ମସଲା ଆମେ ସବୁ ଆଡ଼୍ କରିବା। ପାଉଡ଼ର ମସଲାରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବଟା ମସଲା ଟିକେ ନେଇଯାଇଛି। ମସଲା ବଟାରେ ମୁଁ ଦେଇଥିଲି ଅଦା, ରସୁଣ ଆଉ ଜିରା। ମସଲାକୁ ଜଷ୍ଟ ଟିକେ ମିକ୍ସ ହେଇସାରିଲା ପରେ ଆମେ ସେଇଥିରେ ଟିକେ ପାଣି ଦେଇଦେବା, ଯେମିତିକି ମସଲାଟା ଜଳିବାର ଚାନ୍ସ ରହିବନି। ତାପରେ ଛୋଟ ଛୋଟ କାଟି ରଖିଥିବା ଆଳୁକୁ ପକାଇଦେଲି ଆଉ ଛଡ଼େଇ ରଖିଥିବା ମଟରକୁ ପକାଇଦେଲି। ଟିକେ ଆଉ ଟିକେ ମିକ୍ସ କରିଦେଲି। ତାପରେ ତାକୁ ଘୋଡ଼େଇକିରି ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ଯେମିତି ଟିକେ ନରମ ହେଇଯିବ। ଦେଖନ୍ତୁ, ଏଠି ପରିବା ସାଙ୍ଗରେ ମସଲା ପୁରା ମିକ୍ସ ହେଇଯାଇଛି ଆଉ ପରିବାରୁ ଅଟୋମେଟିକ୍ ତା'ର ପାଣି ବାହାରି ଆସିଛି। ଏ ଟାଇମ୍ରେ ହିଁ ଆମେ କାଟି ରଖିଥିବା ମସରୁମ୍ଟାକୁ ଆଡ଼୍ କରିଦେବା। ମସରୁମ୍କୁ ଆମେ ଆଉ ଟିକେ ଘାଣ୍ଟିକି ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ 5ରୁ 7 ମିନିଟ୍ ତାକୁ କଷିଦେଲା ପରେ ସେଥିରେ ଆମେ ଗରମ ପାଣି ଟିକେ ଆଡ଼୍ କରିବା। ଗରମ ପାଣି ଦେଲେ ତରକାରୀ ପାଣିଚିଆ ହୁଏନି, ବରଂ ତା'ର ଟେଷ୍ଟଟା ଆଉ ଟିକେ ଇନହାନ୍ସ ହୁଏ। ତରକାରୀ ଫୁଟିଗଲା ପରେ ସେଇଥିରେ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ଷ୍ଟେଜ୍ରେ ଆମେ କ'ଣ କରିବା, ଟିକେ କାଜୁ ଏଥିରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଛତୁ ମସଲା। ଆଜି ମୋ ପ୍ଲେଟ୍ରେ ଥିଲା ଭାତ, ଡାଲି, ଛତୁ ମସଲା, ସାଲାଡ଼ ଆଉ ପାଳଙ୍ଗର ଶାଗ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମିଶିବା ଆଉ ଗୋଟେ ନୂଆ ଥାଳିରେ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ।